ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚଙ୍କ ଘର ଜାଳିଦେଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ କାର୍ଯ୍ୟରତ ସରପଞ୍ଚଙ୍କ ଘର ଜାଳି ଦିଆଯାଇଥିବା ଭଳି ସଙ୍ଗୀନ ତଥା ହୃଦୟ ବିଦାରକ ଘଟଣା ଘଟିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି ଆଳି ଥାନାରେ ଏବଂ ଉକ୍ତ ଘଟଣାକୁ କେନ୍ଦ୍ର କରି ସମଗ୍ର ଆଳି ଅଞ୍ଚଳରେ ରାଜନୈତିକ ବାତାବରଣ ବେଶ୍ ଉଷ୍ଣ ହୋଇଛି। ଆଳି ବ୍ଲକ ଅଧୀନ ବାଳକଟି ପଞ୍ଚାୟତର ସରପଞ୍ଚ ଦିବାକର ନାୟକ ଆଳି ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଗତକାଲି ତାଙ୍କ ବନ୍ଧୁଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସେ ସପରିବାର ବନ୍ଧୁ ଘରକୁ ଯାଇଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ରବିବାର ବିଳମ୍ବିତ ରାତ୍ରିରେ ତାଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଫଳରେ ତାଙ୍କର ସମସ୍ତ ଆସବାବପତ୍ର ସମେତ ଧାନ, ଚାଉଳ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାକୁ କେନ୍ଦ୍ର କରି ସମଗ୍ର ଆଳି ଅଞ୍ଚଳରେ ରାଜନୈତିକ ବାତାବରଣ ବେଶ୍ ଉଷ୍ଣ ହୋଇଥିବା ବେଳେ ଘଟଣାଟି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଭିଯୋଗ ପାଇବା ପରେ ଆଳି ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛି।
ଦିବାକର ନାୟକ, ସରପଞ୍ଚ, ବାଳକାଟି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯୋଉ ଅଗ୍ନିକାଣ୍ଡ ଘଟିଛି?
ଅଗ୍ନିକାଣ୍ଡ ଯେ ମୋରି ନିଜ ଘର, ଆମର ପୁରୁଣା ଯେଉଁ ଗାଁ ଭିତରେ ଯେଉଁ ଘର ଥିଲା, ସେ ଭାଙ୍ଗିକି ପିଲାମାନେ ଘର କରୁଛନ୍ତି। ଏଠି ଗାଁ ମୁଣ୍ଡରେ ଗୋଟେ ଆମ ସେ ବଡ଼ ଭାଇ ରହନ୍ତି। ମୁଁ ମୋର ଜାଗା ଥିଲା ଖଣ୍ଡେ, ଚାଳ ଘର କରିଥିଲି। ଚାଳ ଘରରେ ଘର ଭାଙ୍ଗିଲା ପରେ ଯେତେକ ଜିନିଷପତ୍ର ସବୁ ଆଣିକି ଆମେ ରଖିଥିଲୁ। ଦୁଇ ବଖରା ଘର, ଧାନ ଚାଉଳ କତିରୁ ସମସ୍ତ ଜିନିଷ। ଏବଂ ଆମେ, ମୁଁ, ମୋ ସ୍ତ୍ରୀ ଏବଂ ମୋ ନାତି, ଆମେ ତିନି ଜଣ ସେ ଘରେ ରହୁ। ଆଉ ଗତକାଲି ମୁଁ 2 ମାସ ହେଲା ଏ ଘରେ ରହେନା। ଜିନିଷପତ୍ର ସବୁ ଓକେ ଥିଲା। ମୋର ପ୍ୟାଣ୍ଟ ସାର୍ଟ, ଏମିତିକି ଚଡ଼ି ଗଞ୍ଜି ପର୍ଯ୍ୟନ୍ତ ଖଣ୍ଡେ ମୁଁ ନେଇପାରିନାହିଁ, ସବୁ ରହେ ଏଠି। ଆଉ ଗତକାଲି ରାତିରେ, ରାତି 12ଟା 10-15 ପରେ କିଏ ଦୁର୍ବୃତ୍ତ ଲଗେଇ ଦେଇଛନ୍ତି, ଯାହାଦ୍ୱାରା ଆମେ ଜାଣିପାରୁନୁ କି ଦେଖିନୁ, ସମସ୍ତ ଜଳିଗଲା।
ପୂର୍ବ ଶତ୍ରୁତା ଥିଲା ନା ରାଜନୈତିକ?
ନାଇଁ, ପୂର୍ବ ଶତ୍ରୁତା ମୋର ସେମିତି କାହାର ନଥାଏ। ମୁଁ କାହାର ଖାଏନା କି ମୋତେ କେହି କହିବେ ନା ମୁଁ ଶତ୍ରୁ ବୋଲିକି। ଏ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏମିତି ହେଇଛି ମୁଁ ଆଶା କରୁଛି। କାହିଁକିନା ମୁଁ ପଞ୍ଚାୟତ ନିର୍ବାଚନ ଓହରି ଯାଇଛି, ଆଉ ଯେଉଁମାନେ ଅଛନ୍ତି ମୁଁ କାହାରିକି ପାର୍ଟିସିପେଟ୍ କରିନାହିଁ। ହୁଏତ କିଛି କାରଣ ଥାଇପାରେ, ନହେଲେ ଅନ୍ୟ କାରଣ କିଛି ନୁହଁ। ମୋର କାହା ସହିତ ଶତ୍ରୁତା ନାହିଁ।
କେତେ କେତେ ରାତିରେ ଘଟଣା ଘଟିଲା?
ରାତି 12ଟା 10ରୁ 12ଟା 30 ଭିତରେ ଲଗେଇଦେଲେ। 1:10 ବେଳକୁ ସମସ୍ତ ଜଳିଗଲା। ମାତ୍ର 30-40 ମିନିଟ୍ ଭିତରେ ସମସ୍ତ ଜଳିଗଲା। ଫାୟାର ଗାଡ଼ି ଆସିଥିଲା, ପୋଲିସ ଷ୍ଟେସନ ଜଣାଇଥିଲୁ।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଜିନିଷ ହାରାହାରି ନଗଦ ତ 50-60 ହଜାର ଜଳିଗଲା। ଆଉ ଆମେ ସବୁ ନୂଆ ଜିନିଷ ଗୁଡ଼ା, ଫ୍ରିଜ୍ ଠାରୁ ଏମିତି ଆକଳନ 5-6 ଲକ୍ଷ ଟଙ୍କାର ଜିନିଷ ପଡ଼ିଯାଇଛି।
ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।